ସ୍ବାଧୀନତା ଦିବସରେ ଭାଇରାଲ ହେଲା ଓଲଟା ତ୍ରିରଙ୍ଗାର ଫଟୋ। ସୋସିଆଲ ମିଡିଆରେ ନୀତିନ ନବୀନଙ୍କୁ ନେଇ ଜୋରଦାର ହଙ୍ଗାମା। ପ୍ରଶ୍ନ ଉଠୁଛି, ଯେଉଁମାନେ ହର ଘର ତ୍ରିରଙ୍ଗା କରୁଛନ୍ତି, ସେମାନେ ହିଁ କ'ଣ ଜାତୀୟ ପତାକାର ଅପମାନ କରୁଛନ୍ତି? କିନ୍ତୁ ଏ ଭାଇରାଲ ଫଟୋ ପଛର ଅସଲ ସତ କ'ଣ? ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ଏକ ଫଟୋକୁ ନେଇ ଇଣ୍ଟରନେଟ୍ରେ ବିରାଟ ବିବାଦ ସୃଷ୍ଟି ହୋଇଛି। ଫଟୋରେ ନୀତିନ ନବୀନ ତ୍ରିରଙ୍ଗା ଉଡ଼ାଉଥିବା ବେଳେ ସେ ତ୍ରିରଙ୍ଗାର ସବୁଜ ରଙ୍ଗ ଉପରେ ଏବଂ ଗେରୁଆ ରଙ୍ଗ ତଳେ ଥିବା ଦେଖି ବିରୋଧୀ ଏବଂ ନେଟିଜେନ୍ ସିଧାସଳଖ ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ଭାରତୀୟ ଜାତୀୟ ପତାକା କୋଡ୍ ଅନୁସାରେ ତ୍ରିରଙ୍ଗାକୁ ଓଲଟା ଧରିବା କିମ୍ବା ଉଡ଼ାଇବା ଏକ ବଡ଼ ଅପରାଧ। କିନ୍ତୁ ବାସ୍ତବରେ ସତ କ'ଣ? ଫେସବୁକ୍ ଏବଂ ଏକ୍ସରେ ଅଭିଯୋଗ ଆସିଲା ଯେ ରାଷ୍ଟ୍ରବାଦର ଭାଷଣ ଦେଉଥିବା ନେତାମାନେ ତ୍ରିରଙ୍ଗାର ସମ୍ମାନ ରଖିପାରୁନାହାନ୍ତି। କିନ୍ତୁ ନୀତିନ ନବୀନ 13 ଅଗଷ୍ଟରେ ନିଜ ଘରେ ସମ୍ପୂର୍ଣ୍ଣ ସଠିକ୍ ଭାବେ ହିଁ ତ୍ରିରଙ୍ଗା ଉଡ଼ାଇଥିଲେ। ରାଜନୈତିକ ଷଡ଼ଯନ୍ତ୍ର କରି କେହି ଫଟୋକୁ ଏଡିଟ୍ କରି ଭାଇରାଲ କରାଯାଇଛି ବୋଲି ନୀତିନଙ୍କ ସମର୍ଥକ ଏବଂ ବିଜେପି ନେତାମାନେ ଦାବି କରୁଛନ୍ତି। ଆଜିକାଲି ରାଜନୈତିକ ବୟାନବାଜି ଏତେ ତଳସ୍ତରକୁ ଖସିଗଲାଣି ଯେ ଦେଶର ଗୌରବ ତ୍ରିରଙ୍ଗାକୁ ବି ଫେକ୍ ନ୍ୟୁଜ୍ ତିଆରି କରିବା ପାଇଁ ବ୍ୟବହାର କରାଯାଉଛି ବୋଲି ଏହାର ଜବାବରେ ବିଜେପି ନେତାମାନେ ଦେଉଛନ୍ତି। ତେବେ ଏହି ଫଟୋକୁ ବିରୋଧୀ ନିଜ ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରି କଟାକ୍ଷ କରୁଥିବା ବେଳେ ଭାଇରାଲ ହେଉଥିବା ଏହି ଫଟୋରେ କେତେ ସତ୍ୟତା ଅଛି ଏବଂ କେତେ ମିଛ ଅଛି, ତାହା ଏବେ ବି ଜଣାପଡ଼ିନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।